ଓମିକ୍ରନ୍ ନ ଜାଣୁ ଏବେ ପୁଣି ମାଡ଼ି ଆସୁଛି କରୋନାର ନୂଆ ଭାରିଆଣ୍ଟ ନିଓକୋଭା। ବହୁରୂପୀ କରୋନା ମହାମାରୀ ବିଶ୍ୱକୁ 2 ବର୍ଷ ହେବ କବଳିତ କରି ରଖିଥିବା ଏବେ ପୁଣି ତାର ରୂପ ବଦଳାଉଛି। ଗୋଟିଏ ପରେ ଗୋଟିଏ ରୂପ ବଦଳାଇବା ପରେ ଏବେ କରୋନାର ଯେଉଁ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି, ତାହାକୁ ନେଇ ବୈଜ୍ଞାନିକ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। କରୋନାର ଜନ୍ମସ୍ଥଳୀ ଚୀନ କୁହାଯାଉଥିବା ବେଳେ ସେହି ଚୀନରୁ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏନେଇ ଚୀନ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି କି ନୂଆ କରି ଚିହ୍ନଟ ହୋଇଥିବା କରୋନାର ନୂଆ ଭାରିଆଣ୍ଟ ନିଓକୋଭ ଅନ୍ୟ ଭାରିଆଣ୍ଟଠାରୁ ଅଧିକ ସଂକ୍ରମିତ ଓ କ୍ଷତିକାରକ। ଏଥିରେ ସଂକ୍ରମିତ ହେଉଥିବା ଲୋକଙ୍କ ମଧ୍ୟରୁ 33% ଲୋକଙ୍କର ମୃତ୍ୟୁ ହୋଇଥିବା କଥା ଚୀନ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି କହିଲେ। ହେଲେ ରିପୋର୍ଟ ମୁତାବକ ନିଓକୋଭା ଭାରିଆଣ୍ଟ ନୂଆ ନୁହେଁ, ବରଂ ଏହା 2012 2015 ମଧ୍ୟରେ ପଶ୍ଚିମ ଏସିଆ ଦେଶମାନଙ୍କରେ ଦେଖିବାକୁ ମିଳିଥିଲା। ଏହାର SARS-CoV-2 ଭଳି କେବଳ ମଣିଷକୁ ସଂକ୍ରମିତ କରିପାରେ। ହେଲେ ଏବେ ଏହା ମଣିଷ ବ୍ୟତୀତ ପଶୁମାନଙ୍କୁ ସଂକ୍ରମିତ କରୁଥିବା ନେଇ ସାଉଥ ଆଫ୍ରିକାରେ ଦେଖିବାକୁ ମିଳିଛି। ଏବେ ସାରା ବିଶ୍ୱରେ କରୋନାର ତୃତୀୟ ଲହର ସହ ଓମିକ୍ରନ୍ ଭାରିଆଣ୍ଟ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହା ସହ ଭାରତ ସମେତ ଅନେକ ଦେଶରେ କରୋନାର ଆଉ ଏକ ଭାରିଆଣ୍ଟ BA.2 ସଂକ୍ରମିତଙ୍କ ଚିହ୍ନଟ ହୋଇଛି। ବିଶ୍ୱରେ ପାଖାପାଖି 40ଟି ଦେଶରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ବିଶେଷଜ୍ଞଙ୍କ କହିବା ମୁତାବକ ଓମିକ୍ରନ୍ ଠାରୁ BA.2 variant ଦ୍ରୁତ ଗତିରେ ସଂକ୍ରମିତ ହେବାରେ ଲାଗିଛି। Bureau report, Abhay live.